ଶାରଦୀୟ ଉତ୍ସବ ପାଇଁ ବାଲେଶ୍ୱର ସହର ଚଳଚଞ୍ଚଳ ହୋଇ ଉଠିଛି। ପାଗ ବେଶ୍ ଶୁଖିଲା ଥିବାରୁ ଲୋକମାନେ ନିଜ ନିଜର ପୂଜା ସାମଗ୍ରୀ ଏବଂ ଜିନିଷ କିଣିବା ପାଇଁ ବାହାରିଛନ୍ତି। ଫଳରେ ସହରର ଫଳ ମାର୍କେଟ କୁହାଯାଉଥିବା ଫାଣ୍ଡି ଛକ ଲୋକେ ଲୋକାରଣ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ସହରବାସୀଙ୍କ ବ୍ୟତୀତ ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ଫାଣ୍ଡି ଛକ ନିକଟରୁ ଫଳ, ଅଷ୍ଟମୀ ଡଲା ଓ ପୂଜା ସାମଗ୍ରୀ କିଣୁଛନ୍ତି। ଅନ୍ୟପକ୍ଷରେ ଫାଣ୍ଡି ଛକରୁ ଆନନ୍ଦ ବଜାରକୁ ଯିବା ପାଇଁ ଥିବା ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଅନ୍ୟ ଦିନ ତୁଳନାରେ ପୂଜା ପାଇଁ ଶତାଧିକ ଫୁଟପାଥ ଦୋକାନ ଖୋଲି ଯାଇଥିବାରୁ ଯାତାୟାତରେ ବହୁ ଅସୁବିଧା ସୃଷ୍ଟି ହେବା ସହ ବାଇକ୍ ରଖିବା ପାଇଁ ସ୍ଥାନ ନଥିବାରୁ ଲୋକମାନେ ରାସ୍ତା ଉପରେ ବାଇକ୍ ରଖି ଜିନିଷ କିଣୁଥିବା ଦେଖାଯାଇଥିଲା। ତେବେ ଅନୁକୂଳ ପାଗ ଥିବାରୁ ଚଳିତ ବର୍ଷ ପୂଜା ଉତ୍ସବ ଭଲରେ କଟିବ ବୋଲି ମତ ପ୍ରକାଶ ପାଇଛି।